ଭାଇ ଭଉଣୀଙ୍କ ସହ ନୀଳକନ୍ଦରକୁ ଫେରିଲେ ମହାବାହୁ। ଗୋଟି ପହଣ୍ଡିରେ ରଥରୁ ଆଣିଲେ ସେବାୟତ। ବାଟରେ ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କଲେ କାଳିଆ ଠାକୁର। ଶେଷ ହେଲା ଘୋଷଯାତ୍ରା। କାଲିଠୁ ନୀଳାଚଳ ଅବଢ଼ା। ରୁଚିକାଙ୍କୁ ହୋଇନି ରାଗିଂ, ବର୍ତ୍ତମାନ ଯାଏ ତଦନ୍ତରେ ସୁରାକ ମିଳିନଥିବା କହିଲେ ଡିସିପି। 198 ଜଣଙ୍କୁ କରାଯାଇଛି ପଚରା ଉଚରା। ତଥ୍ୟ ସଂଗ୍ରହ ପାଇଁ ସିଙ୍ଗାପୁର ପଠାଯାଇଛି ମୋବାଇଲ। ସେପଟେ 3 ସିନିୟର ଛାତ୍ରୀଙ୍କୁ ଗିରଫ ଦାବି ଦୋହରାଇଲେ ରୁଚିକାଙ୍କ ମା। କହିଲେ ଝିଅକୁ ନ୍ୟାୟ ନ ମିଳିବା ଯାଏ ଜାରି ରହିବ ଧାରଣା। ମାଲେମାଲ ଯନ୍ତ୍ରୀଙ୍କ 28 ପ୍ଲଟ୍। ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ଦୁଷ୍ମନ୍ତ ଦେହୁରୀଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ବିଭିନ୍ନ ସ୍ଥାନରେ 4ରୁ ଅଧିକ ଆଲିସାନ କୋଠା, ଲକ୍ଷାଧିକ ନଗଦ ଟଙ୍କା ସହ ବିପୁଳ ସୁନା ଗହଣା, 47 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଓ ବୀମା ଠାବ। ଆସନ୍ତାକାଲିଠୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ। ରୁଚିକା ଆତ୍ମହତ୍ୟା, ଆଇନ ଶୃଙ୍ଖଳା ଆଦିକୁ ଅସ୍ତ୍ର କରି ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ତୟାରୀ। ସେପଟେ ଦଳୀୟ ନେତା କହିଲେ ସବୁ ପ୍ରଶ୍ନର ଉତ୍ତର ରଖିବାକୁ ବିଜେଡି ପ୍ରସ୍ତୁତ। ଏବଂ ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ 10 ୱିକେଟ୍ରେ ଜିତିନେଲା ଭାରତ। 111 ରନ୍କୁ ପିଛା କରୁଥିବା ଧୱନ ରୋହିତଙ୍କ ଦମଦାର ବ୍ୟାଟିଂ। 6 ୱିକେଟ୍ ନେଇ ଇଂଲଣ୍ଡର ଅଣ୍ଟା ଭାଙ୍ଗିଥିବା Bumrah man of the match.